କି ଅଷ୍ଟମ ଶ୍ରେଣୀ ପିଲେ, ତୁମକୁ କହିନଥିଲି କେତେଟା ବିଷୟ ପଢ଼େ ଯେଉଁ ପରୀକ୍ଷା ହେବ? ଦୁଇଟା। ସାହିତ୍ୟର ପ୍ରଥମ ଦୁଇଟା ବିଷୟ ପରୀକ୍ଷା ହେବ, ତେଣୁ ସେଇ ଅନୁସାରେ ରେଡ଼ି ରୁହ, ବୁଝିଲେ ନାହିଁ? ସମସ୍ତ କୋଶ୍ଚିନ୍ ଆସିବ। ହଉ, ଠିକ୍ ଅଛି। ପ୍ରଥମ ବିଷୟ ହେଉଛି ଆମର ବୃକ୍ଷ ମାହାତ୍ମ୍ୟ, ତାକୁ ଲେଖିଛନ୍ତି ଜଗନ୍ନାଥ ଦାସ। ହେଲା, କୋଶ୍ଚିନ୍ ଆସିବ, କିଛି ତ ଉତ୍ତର ନାହିଁ, ତୁମେ ମୁହଁରୁ ଯାହା ମନେ ରଖିଛ କହିବ, ନହେଲେ ମାଡ଼ ବାଜିବ, ବୁଝିଲେ କି ନାହିଁ? ଆଉ କିଛି ନାହିଁ। ଓଡ଼ିଆ ଭାଗବତର ରଚୟିତା କିଏ?
ଜଗନ୍ନାଥ ଦାସ।
ଠିକ୍ ଅଛି, ଦେ ମାର୍କ, ଦେ ମାର୍କ ପକା। କବି ଜଗନ୍ନାଥ ଦାସ କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ?
କବି ଜଗନ୍ନାଥ ଦାସ ପଞ୍ଚ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ। ପଞ୍ଚଦଶ।
ଠିକ୍ ଅଛି, ଠିକ୍ ଠିକ୍ କହିଲା, କିଛି ଖରାପ କହିନି। ଲିକୁ, ଓଡ଼ିଆ ଭାଗବତର କେଉଁ ସ୍କନ୍ଦରୁ ବୃକ୍ଷ ମାହାତ୍ମ୍ୟ ଯୋଉ କବିତାଟା ଅଣାହେଇଛି? ପାଟିକୁ ନେଇନା କହ, ପାଖକୁ ପଳେଇ ଆସ।
ଓଡ଼ିଆ ଭାଗବତ।
ଏ ପାଖକୁ ଟିକେ ହଁ।
ଓଡ଼ିଆ ଭାଗବତ।
କୋଉ ସ୍କନ୍ଦରୁ?
ଦଶମ ସ୍କନ୍ଦରୁ।
ହଉ, ଠିକ୍ ଅଛି। ଥେବି ହେଲେ ହବନି, ଡରନି, ହେଲା। ଦଶମ ସ୍କନ୍ଦ, ଠିକ୍ ଅଛି। ଆଉ କିଛି ନାହିଁ, ଠିକ୍ ହେଲା। ଦଶମ ସ୍କନ୍ଦ କହିଲେ ବି ଚଳିବ, କିଛି ନାହିଁ। କେଉଁମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କହୁଥିଲେ? କେଉଁମାନଙ୍କ ଆଗରେ ଶ୍ରୀକୃଷ୍ଣ ଗଛର ଭଲ ଭଲ କଥା କହିଲେ ସବୁ?
ସାରେ, ଦାମୋଦର ଆଉ ସାରେ
ନା କହିବି?
ନା କହିବୁ କି? ଦେଖ, ତା ସାଙ୍ଗମାନଙ୍କ ଆଗରେ। କାମାନଙ୍କ ଆଗରେ? ଦାମୋଦର, ରାମୋଦର, ବାବାଦର ଏ ଚଳିବନି, ବୁଝିଲେ କି ନାହିଁ? ତ କ'ଣ କହି ସକାଳେ ପଢ଼େଇ ନଥିଲି କି? ତ ଆଗରୁ ପଢ଼େଇ ନଥିଲି? ନା କହିବୁ କି? ସାଙ୍ଗମାନଙ୍କ ଆଗରେ କହିବୁ। କେଉଁଠି ନା ଦାମୋଦର ତା ନା ସାଙ୍ଗ ଥିଲା, ସଖା କହିବୁ। ତାପରେ ଲିସି, ଜାପାନୀ ଜିରୋ ଦେ, କିଟା ଠିକ୍ ସେ କହୁନି। ଯମୁନା ବିଷୟରେ କ'ଣ କୁହାଯାଇଛି ଟିକେ କୁହ।
ଯମୁନାର ଶୀତଳ ଜଳ ନରହରି ପାନ କରିବେ ବୋଲି କହିଛନ୍ତି।
ହଉ, ଠିକ୍ ଅଛି। ଶୀତଳ ଜଳ ସମସ୍ତେ ପାନ କଲେ, ଠିକ୍ ଅଛି, ହେଲା। ତାପରେ ବିକୁଲ ଆସିଲା। ଶ୍ରୀକୃଷ୍ଣଙ୍କ ନାମ ଦାମୋଦର ହୋଇଛି, କ'ଣ ପାଇଁ ହୋଇଛି ଦେ କହିଲ?
ଛୁଆବେଳେ ସେ ମାନୁନଥିଲେ, ତାଙ୍କ ମା ଯୋଉ ଦଉଡ଼ିରେ ବାନ୍ଧି ଯାଉଥିଲେ, ତାକୁ ନାଁ ହେଠୁ ଦାମୋଦର ଦିଆଯାଇଛି।
ହଁ, ଠିକ୍ ଅଛି, ଦେଇଦେ। ତାପରେ ବିଷ୍ଣୁ, ଗୋପ ବାଳକମାନେ ଦୁଃଖ ଅନୁଭବ କରୁଥିଲେ କାହିଁକି? କ'ଣ ପାଇଁ ଯେଉଁ ଗୋପ ବାଳକମାନେ ଦୁଃଖ ଅନୁଭବ କଲେ?
କାହିଁକିନା ତାଙ୍କ ମୁହଁକୁ ସୂର୍ଯ୍ୟ କିରଣ ତାପ ପଡ଼ିବାରୁ ସେ ଦୁଃଖ ଅନୁଭବ କରିଥିଲେ।
ପ୍ରଚଣ୍ଡ ରୌଦ୍ର, ଠିକ୍ ହେଲା, ପ୍ରଚଣ୍ଡ ସୂର୍ଯ୍ୟକିରଣ ଉତ୍ତାପରେ ହେଲା। ତାପରେ ଲିକୁ, ତମ ପାଳି ଆସିଗଲା। ବୃକ୍ଷକୁ ସୁଜନଙ୍କ ସହିତ ତୁଳନା କରାଯାଇଛି। ସୁଜନ କହିଲେ ଭଲ ଲୋକ କି ନାହିଁ? କ'ଣ ପାଇଁ ତୁଳନା କରାଯାଇଛି? ପାଟିରେ ପାଖକୁ ନେଇନା କଥା ହବ, ଥେବି ହେଲେ ହବନି, ସାଙ୍ଗେ ସାଙ୍ଗେ ଭିଡ଼ିଓଟା ବଡ଼ ହେଇଯିବ।
ବୃକ୍ଷଙ୍କ
ପାଖକୁ ଟିକେ ନେ।
ବୃକ୍ଷଙ୍କ ସହିତ ତୁଳନା କରାଯାଇଛି ସେ।
କାହିଁକି ତୁଳନା କରାଯାଇଛି ଦେ। ଆବେ, ଗଛକୁ ଗୋଟେ ସୁଜନଙ୍କ ସହିତ ତୁଳନା କରାଯାଇଛି। ସୁଜନ କହିଲେ ଭଲ ଲୋକ। କ'ଣ ପାଇଁ ଏମିତି କୁହାଯାଇଛି ଯେ ଗଛଟା ହେଉଛି ଭଲ ଲୋକ ଗୋଟେ? କହ। ପାଟିରେ କଥା। ବେଶୀ ସମୟ ଦେବେନି ରେ ପୁଅ, ସରିଲା।
ଗଛ ଆମକୁ ନିରାଶ ଦିଏ ନାହିଁ, ଆଉ ଫଳ ଫୁଲ ସବୁ, ଫଳ କାଠ ସବୁ ଦିଏ।
ଗଛ କେତେବେଳେ ନିରାଶ କରେନି, ଫୁଲ ଫଳ ହଉ କି ସେ ଯାହା ଜିନିଷ ହଉ କି ନାହିଁ, ସବୁବେଳେ ଯେମିତି ଭଲ ଲୋକ ଦିଏ କି ନାହିଁ, ସେଇଭଳିଆ ଗଛ ବି ଆମକୁ ଦିଏ। ତେଣୁ ତାକୁ ସୁଜନଙ୍କ ସହିତ ତୁଳନା କରାଯାଇଛି, ହେଲା। ହଁ, ଠିକ୍ ଅଛି, ହଉ। ତାପରେ ଜାପାନୀ ତ ପାଳି ଆସିଲା। ଏଇଟା ତ ଏଇଟା ଛାଡ଼, ଏଇଟା କିଛି ଦରକାର, ହଁ, ଏଇଟା ଛାଡ଼, ଦରକାର ନାହିଁ। କେଉଁ ସ୍ଥାନକୁ ଗଲେ ଅତିଥିକୁ ନିରାଶ ହେବାକୁ ପଡ଼େ ନାହିଁ? ଅତିଥି ଗୋଟେ ଜାଗାକୁ ଯିବ, କେଉଁ ଜାଗାକୁ ଗଲେ ସେ କେତେବେଳେ ନିରାଶ ହେବନି, ସେ ବିଷୟରେ ଜାପାନୀ କିଛି କହ। ଡରିଲେ ହେବ କି? କହ।
ସୁଜନ ଘରକୁ ଗଲେ।
ନାଇଁ, ଠିକ୍ କହିଲା, ସୁଦନ ଘର ନାଇଁ, ସୁଜନ ତା ପାଟିରେ ପଉନି, କିନ୍ତୁ ଠିକ୍ କହିଲା। ଯଦି ଗୋଟେ ଭଲ ଲୋକ ଘରକୁ ଯିବୁ, ମାର୍କ ଦେ। ଠିକ୍ କହିଲା, ସୁଜନ, ସୁଦନ ନାହିଁ, ସୁଜନ ଠିକ୍। ତା ପାଟିରେ ପଉନି, ତା ପାଟିରେ ପଉନି, ଆଉ ଠିକ୍ ସେ କହିଛି। ହଁ, ସୁଦନ। ହଉ, ଏଇଟା ନାହିଁ। ତାପରେ ହଁ, ଏଇଟା ଦରକାର ନାହିଁ। ମୁଁ ଗୋଟେ କହିବି। ନାଇଁ, ହଁ, ଛାଡ଼େ, ଏଇଟା ଦରକାର ନାହିଁ, ଏଇଟା ବି ଚଳିବ, ହେଲା। ଶବ୍ଦ କହିବି, ତାର ଅର୍ଥ ତମେ କହିବ। ଘର୍ମ କହିଲେ ତା ଅର୍ଥ କ'ଣ କୁହ?
ଝାଳ, ଝାଳ।
ହଁ, ଠିକ୍ କହିଲା, ଘର୍ମ କହିଲେ ଝାଳ। ଦେରି ମାର୍କ ଦେ, ଲିସିକୁ ମାର୍କ ଦେ। ତାପରେ ଦାରୁ କହିଲେ ବିକୁଲ ବାବୁ?
କାଠ।
ହଁ, ଠିକ୍ କହିଲା। ତାପରେ ବିଷ୍ଣୁ, କୁଆଡ଼େ ଗଲୁ?
ପ୍ରତିଶବ୍ଦ କହିବୁ, କ'ଣ କହିବୁ? ରବିର ପ୍ରତିଶବ୍ଦ କହିଲୁ ଗୋଟେ।
ସୂର୍ଯ୍ୟ।
ସୂର୍ଯ୍ୟ। ବୃକ୍ଷର ପ୍ରତିଶବ୍ଦ ଲିକୁ।
ତାପରେ ଗଛ।
ଆରେ ଜାପାନୀ, ପୁଷ୍ପ, ପୁଷ୍ପର ପ୍ରତିଶବ୍ଦ ଗୋଟେ କହିଲୁ।
ଫୁଲ।
ହଁ, ଠିକ କହିଲା, ପୁଷ୍ପ କହିଲେ ଫୁଲ। ତାପରେ ପଲ୍ଲବ, ପଲ୍ଲବର ପ୍ରତିଶବ୍ଦ କୁହ ଗୋଟେ।
ପତ୍ର।
ହଁ, ପଲ୍ଲବର ହେଉଛି ପତ୍ର, ଠିକ କହିଲା। ତାହେଲେ ପ୍ରଥମ ବିଷୟ କ'ଣ ହେଲା? ସରିଗଲା। ତାପରେ ସେକେଣ୍ଡ ବିଷୟ ଉଦ୍ବୋଧନ, କ'ଣ ତାକୁ ଲେଖିଛନ୍ତି ଗଙ୍ଗାଧର ମେହେର। ହେଲା, ମୁଁ କହିଥିଲି କେମିତି କ'ଣ ଆସିବ କୋଶ୍ଚିନ୍, ମୁଁ କହିଥିଲି। ତାହେଲେ ପ୍ରଶ୍ନ ଆସିବ ଏବେ। କାହାର କିରଣ ସ୍ପର୍ଶରେ ପଦ୍ମ ଫୁଲ ଫୁଟିଥାଏ? ବିକୁଲୁ ଭାଇ।
ସୂର୍ଯ୍ୟଙ୍କ ପରଶରେ।
ତାପରେ ଠିକ୍ ଅଛି, ତା ମାର୍କ ଦେ। ଉଦ୍ବୋଧନ କବିତାରେ ମହୁମାଛି ବିଷୟରେ କବି କ'ଣ କହିଛନ୍ତି?
ମହୁମାଛି ମାନେ ବହୁତ ଦୂର ଯାଇ ପରିଶ୍ରମ କରି ତାକୁ ମହୁ ଅଣାହେଇଛି।
ଦେଖ, ମହୁମାଛି କ'ଣ କହିଲା? ସେ ଠିକ୍ କହିଲା। ମହୁମାଛି ବହୁତ ଦୂର ଯାଇନା ନିଜ ପରିଶ୍ରମ ବଳରେ ସେ ମହୁ ସଂଗ୍ରହ କରେ କି ନାହିଁ? ତେଣୁ ଆମେ ଶିଖିଲେ ଯେ ସବୁବେଳେ କ'ଣ କରିବା? ପରିଶ୍ରମ କରିବା। ପିମ୍ପୁଡ଼ିମାନଙ୍କ ଠାରୁ ଆମେ କ'ଣ ଶିଖିବାର ଅଛି? କବି କ'ଣ କହିଛନ୍ତି ଗପରେ, ଗୀତରେ?
ପିମ୍ପୁଡ଼ି ଠାରୁ ଆମର ଶିଖିବାର ଅଛି ବୃଦ୍ଧି, ଜ୍ଞାନ ସବୁ ଶିଖିବାର ଅଛି।
ତାକୁ ଗଞ୍ଜିଟା ଶିଖିବାର ଅଛି କି ବୃଦ୍ଧି ଜ୍ଞାନ ବି ଦେ, ତାକୁ ଜିରୋ ମାର୍କ ଦେ। ସେ ସବୁବେଳେ ପରିଶ୍ରମ କରୁଛି, କେତେବେଳେ ଅଳସୁଆ ମନୋବୃତ୍ତି ନାହିଁ, ସେଇଟା ଶିଖିବାର ଅଛି। ଆଉ ତାର ଗଞ୍ଜିଟା କେମିତି ପିନ୍ଧିଛି, କେଉଁ କମ୍ପାନୀର ଗଞ୍ଜି ପିନ୍ଧିଛି, ସେ ରୂପା କି କ'ଣ, ଏଇଟା ଚଳିବନି ରେ ପୁଅ, କ'ଣ ବୁଝୁଛୁ ତୁ? ଜାତିର ଉନ୍ନତି ପାଇଁ କବି କ'ଣ କରିବା ପାଇଁ କହିଛନ୍ତି?
ଜାତିର ଉନ୍ନତି ପାଇଁ
କହ, ବଡ଼ ପାଟିରେ ଟିକେ କହ।
ସାର୍, ଆମ ଓଡ଼ିଆ ଭାଷାକୁ ସାର୍ ଭଲସେ ସାର୍ କହିବାକୁ ଆଉ ସାର୍।
ଠିକ କହିଲା, ପାଟିରେ ପଉନି ତାରରେ, କିନ୍ତୁ ଓଡ଼ିଆ ଭାଷା କ'ଣ କରିବା? ଉନ୍ନତ କରିବା, ଉଚ୍ଚ କରିବା। ହଁ, ଓଡ଼ିଆ ଭାଷାକୁ ଉଚ୍ଚ ହେଲେ ଆମେ ନିଜେ ଉଚ୍ଚ ହେବା। ଠିକ୍ ଅଛି। ତାପରେ ଲିସି, ଶୋଇ ରହିଥିବା ସିଂହ କ'ଣ କ'ଣ ଅସୁବିଧା ଭୋଗ କରେ କୁହ।
ଶୋଇ ରହିଥିବା ସିଂହ ଉପବାସରେ ପଡ଼େ। ସେ ଶକ୍ତିଶାଳୀ ଜୀବ ହେଲେ ବି ଖାଦ୍ୟ ଆସି ଆପେ ଆପେ ପାଟିରେ ପ୍ରବେଶ କରେ ନାହିଁ।
ହଁ, ଠିକ୍ କହିଲା। ଶୋଇ ରହିଥିଲେ ତା ପାଟିରେ ଆହାର ପଶିଯିବ କି ନାହିଁ? ତାକୁ ପରିଶ୍ରମ କରିବାକୁ ପଡ଼ିବ। ତେଣୁ ଉତ୍ତର ଠିକ୍ ଅଛି, ମାର୍କ ଦେ। ବିକୁଲ ଭାଇ, ନିଜଠାରୁ ଅଧିକ ବଳଶାଳୀ ଜନ୍ତୁମାନଙ୍କୁ ମଣିଷ କ'ଣ କରୁଛି? ନିଜ କବ୍ଜାରେ କରିନେଇଛି କି ନାହିଁ? ଏପରି କ'ଣ ପାଇଁ କରିପାରିଛି, ତା ବିଷୟରେ କ'ଣ ଟିକେ ଜାଣିଛ କୁହ।
ବୁଦ୍ଧି, ଜ୍ଞାନ ଆଉ କୌଶଳରେ।
ଠିକ୍ କହିଲା। ମଣିଷ ବୁଦ୍ଧି, ଜ୍ଞାନ, କୌଶଳରେ ସମସ୍ତଙ୍କୁ ସେ ଆୟତ୍ତ କରିପାରିଛି କି ନାହିଁ? ସେ ଠିକ୍ କହିଲା। ଠିକ୍ ଅଛି। ବିଷ୍ଣୁ ଭାଇ, ମଣିଷର ଉନ୍ନତି ସହିତ ଭାଷାର କି ସମ୍ପର୍କ ଅଛି? ମଣିଷଟା ଉନ୍ନତି ହେଉଛି, ତାହେଲେ ଭାଷା ତା ସମ୍ପର୍କ କ'ଣ ଅଛି କୁହ।
ସାର୍, ଭାଷା ଉଚ୍ଚ ହେଲେ ସାର୍ ଆମେ ବି ଉଚ୍ଚ ହେବା। ଆମର ଦିନକୁ ଦିନ ସାର୍ ଭାଷା ବଢ଼ିଲେ ଆମେ ଉନ୍ନତି ହେବା।
ତାହେଲେ ସେ ଠିକ୍ କହିଲା। ଭାଷାର ଯଦି ଉନ୍ନତି ହେବ, ତାହେଲେ ମଣିଷର ମଧ୍ୟ ଉନ୍ନତି ହେବ। ଭାଷାର ଯଦି ଅବନତି ହେବ, ତଳକୁ ଖସିବ, ତେଣୁ ମଣିଷ ମଧ୍ୟ ତଳକୁ ଖସିବ। ଠିକ୍ ଅଛି। କ'ଣ ପାଇଁ ଆମେ ହୃଦୟରେ, ଆମ ହୃଦୟ ଅଛି କି ନାହିଁ, ହୃଦୟରେ କ'ଣ ପାଇଁ ବଡ଼ ବଡ଼ ଆଶା, ବଡ଼ ବଡ଼ ଅଭିଳାଷ ରଖିବା କ'ଣ ପାଇଁ? ମନ ଯାହା ହେଉଛି କୁହ।
ସାର୍,
ଲେଟ୍ କଲେ ଆଣିବେ।
ଆମ ହୃଦୟରେ
ପ୍ରଶ୍ନ ବୁଝିପାରିଲନି ବୋଧେ, ମୁଁ କହିଦେଉଛି ଆଉ ଥରେ। ମନେକର ଆମର ହୃଦୟ ଅଛି କି ନାହିଁ, ଆମର ମନ ଅଛି, ମନରେ ସବୁବେଳେ ବଡ଼ ବଡ଼ ଆଶା, ବଡ଼ ବଡ଼ କଥା ଆମେ ଭିତରେ ଭର୍ତ୍ତି କରିବା। କ'ଣ ପାଇଁ ଏମିତି କରିବା? ଛୋଟିଆ କ'ଣ ପାଇଁ କରିବାନି, ବଡ଼ କ'ଣ ପାଇଁ କରିବା?
ଆମକୁ ଭାଷା, ଭଲ ଭଲ ଭାଷା କରିବା ପାଇଁ।
ତୁ ଥେବି ହେଲୁ, ଏଟା ତାକୁ ଜିରୋ ମାର୍କ ଦେ। ତୁ ଥେବି ହେଲେ ଚଳିବନି ଏଠି। ଲିକୁ ଥେବି ହେଲା। ଆବେ, ମଣିଷ ହୃଦୟରେ ସବୁବେଳେ ବଡ଼ ବଡ଼ ଆଶା ଆମେ ପୋଷଣ କରିବା କ'ଣ ପାଇଁ? ଆରେ, ଯଦି ଆଶା ଉଚ୍ଚ ଥିବ, ତାହେଲେ ଫଳଟା ବି ଉଚ୍ଚ ମିଳିବ। ମନେକର ଗୋଟେ ବିଷୟ ଅଛି 100 ମାର୍କ, ତୁମେ ଟାର୍ଗେଟ୍ କରିବ ଯେ ମୁଁ 90 ମାର୍କ ଏମିତି ରଖିବି କି ନାହିଁ। ଆଟଲିଷ୍ଟ ତୁମେ 70 ମାର୍କ ରଖିପାରିବ କି ନାହିଁ? ତୁମେ କହିବ ମୁଁ 100ରୁ ରଖିବି 50 ମୋର ହେଇଯିବ। ଦେଖିଲା ତୁମେ କେତେ ରଖିବ? 20। ଦେଖୁଛ ନାହିଁ? ତେଣୁ ଉଚ୍ଚ ଯଦି ଆଶା ରଖିଥିବ, ମାର୍କ ଅଧିକ ପାଇଲ କି ନାହିଁ? କମି ଯାଇପାରେ, କିନ୍ତୁ ମାର୍କ ଅଧିକ ପାଇଲ। ସେଇଭଳିଆ, ବୁଝିଲ କି ନାହିଁ?
ତେଣୁ ଆମେ ସବୁବେଳେ ଉଚ୍ଚ ଆଶା ରଖିବା। ଏତିକି କହିପାରୁନ କ'ଣ ତମେ? ଗଞ୍ଜି ପିନ୍ଧୁଛ ଖାଲି, ଗଞ୍ଜି ପିନ୍ଧିନା ଖାଲି ଆସୁଛ ତମେ। କବି ଦେଶବାସୀଙ୍କୁ କ'ଣ ଆହ୍ୱାନ ଦେଇଛନ୍ତି? କ'ଣ କରିବା ଲୋକମାନେ? କବି ଯେଉଁ ଗୀତରେ କ'ଣ କହିଛନ୍ତି ଲୋକମାନଙ୍କୁ?
ସାର୍, ଭଲ ଭଲ କାମ ସାର୍ କରିବା ନାହିଁ ସାର୍, ଭଲ ପରିଶ୍ରମ କରିବା ନାହିଁ ସାର୍, ସାର୍ ଭଲ ଉଚ୍ଚ ରଖିବା ନାହିଁ ସାର୍।
ଠିକ୍ କହୁଛି, ଟିକେ ବଡ଼ ପାଟିରେ କହିଲେ ସିନା ହେବ, ଥେବି ହେଲେ ହେବ କି? ପରିଶ୍ରମ କରିବା ନାଇଁ କି? ଅନ୍ୟଠାରୁ କିଛି ଶିଖିବା। ଆମେ ସବୁବେଳେ ସତର୍କ, ମାନେ କାମର ଅଗ୍ରସର ହେବା କି ନାହିଁ? ଅଳସୁଆ ହେବାନି। ଦେଶର ଉନ୍ନତି କରିବା, ଆମ ଜାତିର ଉନ୍ନତି କରିବା, ଆମର ମାତୃଭାଷା ଓଡ଼ିଆ ଭାଷାର ଉନ୍ନତି କରିବା କି ନାହିଁ? ଏସବୁ କାମ କରିବା ପାଇଁ କହିଛନ୍ତି। ଆଉ ଅନ୍ୟର ମଙ୍ଗଳ କାମ କରିବା, ଅନ୍ୟର କେତେବେଳେ ନିନ୍ଦା ଅପବାଦ କରିବା ନାହିଁ। ଠିକ୍ ଅଛି, ସରିଗଲା। ଏଇଟା ତ ସରିଗଲା ନାଇଁ କି? ତାପରେ ଇଆଡ଼େ ଦେଖ, ଲିସି ପଡ଼ିଲା ଗ୍ରାମାର ସେକ୍ସନ୍। ଲେଖିବ ଗଦ୍ୟ ରୂପ କହିବ। କ'ଣ କହିବ? ଗଦ୍ୟ ରୂପ। ମୌନ, ମୌନର ଗଦ୍ୟ ରୂପ କୁହ।
ମୌନ।
ଠିକ୍ ଅଛି, ମୌନର ମୌନ। ଆଉ ଜନମୀ, ଜନମୀର ଗଦ୍ୟ ରୂପ କୁହ। ରୁହ ଟିକେ ବିକଲୁ।
ଜନ୍ମି।
ତାପରେ ଗାଡ଼ିଟା ତ ଗଲା। ହଉ ଦେ କହିଲୁ, ପଦ୍ୟରେ କହିବୁ। କ'ଣ କହିବୁ? ପଦ୍ୟରେ। ପ୍ରକାଶ, ତାକୁ ପଦ୍ୟରେ ଲେଖିଲେ କ'ଣ ହବ?
ପରକାଶ।
ମାର୍କ ଦେ। କୌଶଳ, କୌଶଳକୁ ପଦ୍ୟରେ ଲେଖିଲେ କ'ଣ ହବ ଲିଖୁ?
କୌଶଳ।
କୌଶଳ। ତାପରେ ଜାପାନୀ ଦୁର୍ବଳ, କ'ଣ ଦୁର୍ବଳ? ତାକୁ ଆମେ ପଦ୍ୟରେ ଲେଖିବା, କ'ଣ ହବ?
ଦୁର୍ବଳ।
ଦୁର୍ବଳ। ପର୍ବତ, ପର୍ବତକୁ ପଦ୍ୟରେ ଲେଖିବା।
ପର୍ବତ।
ହଁ, ଠିକ୍ ଅଛି। ଏବେ ଆମେ ବିପରୀତ ଶବ୍ଦ କହିବା, ବୁଝିଲେ କି ନାହିଁ? ସୁପ୍ତ, ସୁପ୍ତର ବିପରୀତ। ଏ ଲାଇଟ୍ଟା ଦେରେ, ଅନ୍ଧାର ହେଲାନି। କ'ଣ କାହାକୁ ପଚାରିବି, କାହାକୁ ପଚାରିବି? ହଁ, ସୁପ୍ତର ବିପରୀତ କୁହ।
ଜାଗ୍ରତ।
ଆରେ ଦେଖ, କହିଲୁ ଦୁର୍ବଳର ବିପରୀତ ବିଷ୍ଣୁ।
ସବଳ।
କ୍ଷମର ବିପରୀତ?
ଅକ୍ଷମ।
ନୀଚ, ନୀଚର ବିପରୀତ ଜାପାନୀ?
ଉଚ୍ଚ।
ଉଚ୍ଚ। ତାପରେ ଦେ କହିଲୁ ଆଶାର ବିପରୀତ ଲିସି, ଆଶାର ବିପରୀତ?
ନିରାଶା।
ଠିକ୍ ଅଛି, ଇଏ ଗଲା ବିପରୀତ ଶବ୍ଦ। ତାପରେ ଆସିବ କ'ଣ ଏଟା? ପ୍ରତିଶବ୍ଦ। କ'ଣ ଆସିବ? ପ୍ରତିଶବ୍ଦ ମାନେ ତାର ଅଲଗା ଗୋଟେ। କମଳର ଗୋଟେ ପ୍ରତିଶବ୍ଦ ବିକଲୁ।
ପଦ୍ମ ଫୁଲ।
ପକ୍ଷୀର ବିପରୀତ ବିଷ୍ଣୁ। ବିପରୀତ ନାଇଁ, ପ୍ରତିଶବ୍ଦ।
ବିହଙ୍ଗ।
ତାପରେ ସିଂହର ପ୍ରତିଶବ୍ଦ ଲିକୁ।
ବଣର ରାଜା, ବଣର ରାଜା।
ହଁ, ଠିକ୍, ବନରାଜ। ତାପରେ ଚକ୍ଷୁର ବିପରୀତ ଯୋଉ ପ୍ରତିଶବ୍ଦ। ଚକ୍ଷୁ, ଚକ୍ଷୁ।
ଚକ୍ଷୁର ସାର୍?
ପ୍ରତିଶବ୍ଦ କ'ଣ ହବ?
ଚକ୍ଷୁର, ଚକ୍ଷୁର ସାର୍।
ତାକୁ ଜିରୋ ମାର୍କ ଦେ, ଏତେ ଲେଟ୍ କଲେ ହବନି। ଆଉ ତୁ ଦେ କହିଲୁ ମଣିଷର ଗୋଟେ ପ୍ରତିଶବ୍ଦ।
ନର।
ହେଲା, ଠିକ୍ ଅଛି, ଏତିକି ହେଲା। ତାହେଲେ ତମର ସରିଗଲା। ହେଇଯିଲ ଦେଖି କେତେଟା କୋଶ୍ଚିନ୍ ଟୋଟାଲି? 8ଟି କୋଶ୍ଚିନ୍। ପ୍ରତ୍ୟେକ କୋଶ୍ଚିନ୍ 2 ମାର୍କ। କେତେ ମାସ, କେତେ ମାର୍କ? 2 ମାର୍କ। ତାହେଲେ 16 ମାର୍କର ପରୀକ୍ଷା ହେଲା। 16 ମାର୍କର ପରୀକ୍ଷାରୁ ବିକଲୁ ରଖିଲା 16ରୁ 16, ବିଷ୍ଣୁ ରଖିଲା 16ରୁ 16, ଆଉ ଇଏ ଲିକୁ ରଖିଲା କେତେ? 12। 16 କେତେ ରଖିଲା ଲିକୁ? 12। ତାପରେ ଜାପାନୀ 16 କେତେ ରଖିଲା? 12। ଜାପାନୀ 16ରୁ 12। ଲିସି ରଖିଲା 16ରୁ 16। ବୁଝିଲା?